ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ କିଛି ସମୟର ଅପେକ୍ଷା, ମହାପ୍ରଭୁ ଜନ୍ମବେଦୀ ଛାଡ଼ି ଯାହାକି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ ଏବଂ ଦକ୍ଷିଣାୟନ ଯାତ୍ରାକୁ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ମଧ୍ୟ କୁହାଯାଏ। ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଆସିଥିଲେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଏବଂ ଜନ୍ମବେଦୀରେ ଲୀଳାଖେଳା କରିବା ପରେ ସମୟ ଆସିଛି ବାହୁଡ଼ି ଯିବାର ଏବଂ ଭକ୍ତଙ୍କ ଗହଣରେ ମହାପ୍ରଭୁ ବାହୁଡ଼ିବେ ଏବଂ ଆଜି ବଡ଼ଦାଣ୍ଡରେ ଭକ୍ତ ଏବଂ ଭଗବାନଙ୍କର ମହାମିଳନ ହେବ। ଏନେଇ ମଧ୍ୟ ସମ୍ପୂର୍ଣ୍ଣ ଶରଧାବାଲି ଲୋକାରଣ୍ୟ ହେଲାଣି। ଧୀରେ ଧୀରେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ରଥ ସମ୍ମୁଖରେ ରୁଣ୍ଡ ହେଲେଣି ଏବଂ ଏଇ କିଛି ଭକ୍ତ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ପ୍ରତିକ୍ରିୟା ନେବା ଭକ୍ତମାନଙ୍କର, କିଭଳି ଭାବେ ଚାଲିଛି ବ୍ୟବସ୍ଥା ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ଭକ୍ତମାନେ କେତେ ଆକୁଳତାର ସହିତ ମହାପ୍ରଭୁଙ୍କ ଅପେକ୍ଷା କରିଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ। କୋଉଠୁ ଆପଣ ଆସିଛନ୍ତି?
ଆମେ ଗଞ୍ଜାମ ବ୍ରହ୍ମପୁର କୃଷ୍ଣପୁର ଜିଲ୍ଲା ଗ୍ରାମ।
ଅପେକ୍ଷା କରିଛନ୍ତି ଆପଣ ଏଠି?
ଆମେ ଅପେକ୍ଷା କରିଛୁ କେତେବେଳେ ପହଣ୍ଡି ବିଜୟ ହେବ, ମହାପ୍ରଭୁ ରଥରେ ଆରୂଢ଼ ହେବେ ଏବଂ ରଥାରୂଢ଼ ଗଚ୍ଛନ୍ ପଥେ ମିଳିତ ଭୂଦେବ ପଟଳೈ ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦମୁପାକରଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତା ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରତ୍ୱಂ ସଂସାର ଦୁତତରମ ଅସରମ ସୁରପତେ ହରତ୍ୱಂ ପାପନାಂ ବିଦତି ମପର ଯାଦବପତେ ଅହୋ ଦୀନନାଥ ନିହିତ ଚରଣ ନିଶ୍ଚିତମିଦಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାମ୍ଭୋଧି ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରସାଦାନ୍ତ ସହଜ ବଳ ଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ ତରଳ ମୁଦାଭିରି ନାରୀ ବଦନ କମଳ ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସବ୍ୟ ବେଣୁ ଶିରସି ଶିଖିପିଛಂ କଟିତଟେ ଦୁକ୍ରୁଳ ନେତ୍ରାନ୍ତେ ସହଚରୀ କଟାକ୍ଷ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତେ ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର ରମାବାଣୀ ରାମ ସ୍ଫୁରଦମନ ପଙ୍ଖେ ରୁହମୁଖ ସୁରେନ୍ଦ୍ର ଆରାଧ୍ୟ ଶ୍ରୁତିଗଣ ଶିଖା ଗୀତଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ ବ୍ରହ୍ମ ପୀଡ଼ କୋବଳ ଜଳତ୍ପଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦି ରାଧା ସରସ ବପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନବେ ଯାଚେ ରାଜ୍ୟಂ ନଚ କନକ ମାଣିକ୍ୟಂ ବିଭବಂ ନ ଯାଚେ ଅହಂ ରମ୍ୟା ସକଳ ଜନ କାମ୍ୟା ବରମଧ୍ରୁମ ସଦା କାଳେ କାଳେ ପ୍ରମଥ ପତିନାମ ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏଇ ଯେଉଁ ମୁଁ ଏବେ ଯେଉଁ ଶ୍ଲୋକଟା ମୁଁ କହିଲି, ଏଇଟା ହେଉଛି ଆମ ଜଗନ୍ନାଥ ମହାପ୍ରଭୁଙ୍କର ଜଗନ୍ନାଥଷ୍ଟକମ୍। ଏଇ ଯେଉଁ ଜଗନ୍ନାଥଷ୍ଟକମ୍, ଆମର ଓଡ଼ିଶାବାସୀ ସମସ୍ତେ ଏଇ ଜଗନ୍ନାଥଷ୍ଟକମ୍ ପ୍ରତିଦିନ ଗାନ କରିବା ଦରକାର, କାହିଁକି ନା ଆମର ଆରାଧ୍ୟ ଦେବତା ଓଡ଼ିଶାରେ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କର ଗୁଣଗାନ କରିବା ହେଉଛି ଜଗନ୍ନାଥଙ୍କର ଆମେ ମହିମାକୁ ସମସ୍ତଙ୍କ ହୃଦୟରେ ଆମେ ସେଇ ମହିମାକୁ ଜାଗ୍ରତ କରୁଛେ କି ଜଗନ୍ନାଥ ମହାପ୍ରଭୁଙ୍କ ମହିମା ଗୁଣଗାନ କଲେ ମହାପ୍ରଭୁ ଖୁସି ହେବେ ଏବଂ କୃପା ବର୍ଷଣ କରିବେ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହୁଏ। ସମସ୍ତ ଭକ୍ତମାନେ ଆଜିର ଏଇ ଯେଉଁ ରଥଯାତ୍ରା ବାହୁଡ଼ା ଉତ୍ସବରେ ସମସ୍ତେ କେତେ ଦୂର ଦୂରାନ୍ତରୁ ଆସି ଏଇ ଶ୍ରୀକ୍ଷେତ୍ର ଧାମକୁ ପ୍ରଣାମ କରୁଛନ୍ତି। ଏଇ ଶ୍ରୀକ୍ଷେତ୍ର ଧାମରେ ମହାପ୍ରଭୁଙ୍କ ଯେଉଁ ରଥରେ ଆରୂଢ଼ ହେବେ, ସେଇ ରଥ ଉପରେ ବସିଥିବା ଜଗନ୍ନାଥକୁ ଦର୍ଶନ କରିକିରି ଅନେକ ଦିନର ଯେଉଁ ବିରହକୁ ସେ ସନ୍ତପ୍ତ, ଯେଉଁ ବିରହ ସନ୍ତପ୍ତ ଅଛି, ତାହାକୁ ସେ ମହାପ୍ରଭୁ ଦର୍ଶନ କରିକି ଆନନ୍ଦ କୃତାର୍ଥ ହେବେ। ଏଇ ଯେଉଁ ଜଗନ୍ନାଥ ଧାମ ହେଉଛି ମହାପ୍ରଭୁଙ୍କର ବାସସ୍ଥାନ। ମହାପ୍ରଭୁ ତ ଅନ୍ୟତ୍ର ଅନେକ ଜାଗାରେ ରୁହନ୍ତି, କିନ୍ତୁ ଏଇ ବିଶେଷ ଭାବରେ କଳିଯୁଗର ଠାକୁର ଯଦି କେହି ଅଛନ୍ତି, ସାକ୍ଷାତ ଜଗନ୍ନାଥ ମହାପ୍ରଭୁ। ଶ୍ରୀ ଜଗନ୍ନାଥ ନୀଳାଦ୍ରି ଶ୍ରମଣୀ ମୁକୁଟ ରତ୍ନ ହେ ଦାରୁ ବ୍ରହ୍ମନ ଘନଶ୍ୟାମ ପ୍ରସିଦ୍ଧ ପୁରୁଷୋତ୍ତମ ପ୍ରଫୁଲ୍ଲ ପୁନରିକାକ୍ଷ ଲବଣାବ୍ଧି ତଟାମୃତ ଗୁଟିକଦର ମାಂ ପାହି ନାନା ଭୋଗ ପୁରନ୍ଦର ନିଜାଧାର ସୁଧା ଦାଇନ ଇନ୍ଦ୍ର ଦିମ୍ନ ପ୍ରସାଦିତ ସୁଭଦ୍ରା ଲାଳନ ବ୍ୟଗ୍ର ରାମାନୁଜ ନମସ୍ତେ। ଗୁଣ୍ଡିଚା ରଥ ଯାତ୍ରାଦି ମହୋତ୍ସବ ବିବର୍ଦ୍ଧନ ଭକ୍ତବତ୍ସଳ ତ୍ୱಂ ତ୍ୱಂ ବନ୍ଦେ ଗୁଣ୍ଡିଚା ରଥ ମଣ୍ଡନମ ଦୀନହୀନ ମହାନୀଚ ଦୟାଦ୍ରିକୃତ ମାନସ ନିତ୍ୟ ନୂତନ ମହାତ୍ମ ଦର୍ଶନ ଚୈତନ୍ୟ ବଲ୍ଲଭ। ମହାପ୍ରଭୁ ଆସିକି, ମହାପ୍ରଭୁ ମାନେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି କରି ଭାବରେ ବିହ୍ୱଳ ହୋଇ ସେ ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ସେ ମହାପ୍ରଭୁଙ୍କର ଯେଉଁ କରୁଣା, ତାଙ୍କର ଯେଉଁ କୃପା, ତାଙ୍କର ଯେଉଁ ଅନୁଗ୍ରହ ସମସ୍ତ ଭକ୍ତମାନଙ୍କ ଉପରେ ସଦା ସର୍ବଦା ରହିଛି, ରହିଥିବ ଏବଂ ରହିଥିଲା ଏବଂ ସବୁ ସମୟରେ ଆମର ଓଡ଼ିଶାବାସୀ ସମସ୍ତେ।
ପ୍ରଭୁଙ୍କର ବାହୁଡ଼ା ଯାତ୍ରା, ମହାପ୍ରଭୁ ଜନ୍ମବେଦୀରେ ଯେଉଁ ଲୀଳାଖେଳା କରୁଥିଲେ ତାକୁ ଆଜି ଶେଷ କରିବେ ଏବଂ ଭକ୍ତ ଭଗବାନଙ୍କର ବଡ଼ଦାଣ୍ଡରେ ଏକ ପ୍ରକାର ମହାମିଳନ ହେବ ଆଉ କିଛି ସମୟ ମଧ୍ୟରେ।
ତ ଏଇ ଯେଉଁ ମିଳନ, ବହୁ ଦିନରୁ ଯେଉଁମାନେ ଦର୍ଶନ କରିନାହାନ୍ତି ମହାପ୍ରଭୁଙ୍କୁ।
ଯେଉଁମାନେ ପ୍ରଥମ ଥର ପାଇଁ ଆସିଛନ୍ତି ଏଇ ଶ୍ରୀକ୍ଷେତ୍ର ଧାମକୁ, ନୀଳାଞ୍ଚଳ ଧାମକୁ, ଶଙ୍ଖ କ୍ଷେତ୍ରକୁ, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଯେଉଁ ଅନେକ ଦିନର ଯେଉଁ ବିରହକୁ ସେମାନେ ଦର୍ଶନ କରି କୃତାର୍ଥ ହେବେ, ଆନନ୍ଦିତ ହେବେ। ଏଇ ଜଗନ୍ନାଥ ଧାମ ସତରେ ଧନ୍ୟ, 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 ଧନ୍ୟ ନୀଳାଞ୍ଚଳ ଧାମ, ଧନ୍ୟ ଶଙ୍ଖ କ୍ଷେତ୍ର। ଏଇ ଜଗନ୍ନାଥ ଧାମରେ ଯଦି କେହି ଚାଲି ଚାଲି ଯାଆନ୍ତି, ତେବେ ତାହା ପରିକ୍ରମାର ଫଳ ମିଳିଯାଏ। ଯଦି କେହି ଏଠି ଯାହା କିଛି ପ୍ରସାଦ ଖାଇଲେ ମଧ୍ୟ ତାହା ମହାପ୍ରସାଦ ସେବନ କରିବାର ଫଳ ମିଳେ। ଏବଂ ଏଠି ଯେଉଁ କୀର୍ତ୍ତନ କରନ୍ତି, କୀର୍ତ୍ତନ କଲେ ମହାପ୍ରଭୁଙ୍କର ଗୁଣଗାନ ହୋଇଯାଏ। ଯାହା କିଛି କଲେ ଏଠି ମଧ୍ୟ ତାହା ଦିବ୍ୟ ହୋଇଯାଏ। ଆମର ଯେଉଁମାନେ ଏଠିକି ଆସନ୍ତି, ସେମାନେ ଚତୁର୍ଭୁଜ ହୋଇଯାଆନ୍ତି ବୋଲିକି ଆମର କାଲି ଜଣେ କହୁଥିଲେ। ଶ୍ରୀ ଯେତେବେଳେ ଆମେ ଶ୍ରୀମନ୍ଦିର ପରିକ୍ରମା କରୁଥିଲୁ, ଯେଉଁମାନେ ଏଇ ଯେଉଁ ଆମର କ୍ଷେତ୍ରଫଳ ଅଛି, ଏଇ ଶ୍ରୀକ୍ଷେତ୍ରକୁ ଯେଉଁମାନେ ମାନେ ପ୍ରବେଶ କରନ୍ତି, ସେମାନେ ଚତୁର୍ଭୁଜ ହୋଇଯାଆନ୍ତି। ଏଇଭଳି ଅନେକ କଥା ଅଛି। ଆମ ମିଡ଼ିଆ ଭାଇକି ବହୁତ ଧନ୍ୟବାଦ। ଜୟ ଜୟ ଶ୍ରୀ ରାଧେ।
ଜଣେ ଭକ୍ତ ଯୋଡ଼ି ହେଇଥିଲେ, ମହାପ୍ରଭୁଙ୍କ ବିଷୟରେ ଅନେକ ଗାଥା ମଧ୍ୟ ଆମକୁ ସେ କହୁଥିଲେ। ଏବଂ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଝିପି ଝିପି ବର୍ଷା ଲାଗିଲାଣି ଏବଂ ଭକ୍ତମାନଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିଲାଣି। ଏବଂ ମହାପ୍ରଭୁଙ୍କର ଆଜି ପବିତ୍ର ବାହୁଡ଼ା ଯାତ୍ରା, ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସାରି ଜନ୍ମବେଦୀରେ ଲୀଳାଖେଳା କରୁଥିଲେ ମହାପ୍ରଭୁ ଏବଂ ଜନ୍ମବେଦୀରୁ ଯାହାକି ଶ୍ରୀମନ୍ଦିର ଅଭିମୁଖେ ଆଜି ଯାତ୍ରା କରିବେ, ଦକ୍ଷିଣାୟନ ଯାତ୍ରା, ଯାହାକୁ ବାହୁଡ଼ା ଯାତ୍ରା ବୋଲି ମହାପ୍ରଭୁଙ୍କର କୁହାଯାଏ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଚଳିତ ବର୍ଷ ଘୋଷଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବେ ଶୃଙ୍ଖଳିତ ରଥ ଟାଣିବେ, ଭିଡ଼ ନିୟନ୍ତ୍ରଣ କରାଯିବ, ଏ ତମାମ ଦିଗରେ ଯାହାକି ପ୍ରସ୍ତୁତି କରାଯାଇଛି। ବିଶେଷ କରି ଯଦି ଆମେ ଦେଖିବା, ଆଜି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅବସରରେ ଶରଧାବାଲିରେ ଲାଗିଛି ଲକ୍ଷାଧିକ ଭକ୍ତଙ୍କ ସମାଗମ। ଆଜି ମହାପ୍ରଭୁଙ୍କ ଆଉ କିଛି ସମୟ ମଧ୍ୟରେ ଯାହାକି ବାହୁଡ଼ା ପହଣ୍ଡି କରାଯିବ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶରଧାବାଲିରେ ରୁଣ୍ଡ ହୋଇଛନ୍ତି। ବିଶେଷ କରି ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଆଜି ବାହୁଡ଼ା ଯାତ୍ରା, ଆସନ୍ତାକାଲି ସୁନାବେଶ, ଅଧରପଣା ହେବ, ତା ପରଦିନ ଶେଷରେ ମହାପ୍ରଭୁ ନୀଳାଦ୍ରି ବିଜେ କରିବେ। ନୀଳାଦ୍ରି ନାଥ ନୀଳାଦ୍ରି କନ୍ଦରକୁ ବିଜେ କରିବେ। ଇଏ ସ୍ୱତନ୍ତ୍ର ରୀତିନୀତି ରହିଛି, ସ୍ୱତନ୍ତ୍ର ପରମ୍ପରା ରହିଛି। ବାହୁଡ଼ା ଯାତ୍ରା ନୀତି ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଆମେ ଦେଖୁଛେ। ଏବଂ ଏଥିସହିତ ସକାଳୁ ସକାଳୁ ମହାପ୍ରଭୁଙ୍କର ଯେତେବେଳେ ଭୋର 4ଟାରୁ ମଙ୍ଗଳା ଆଳତୀ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପରେ ପରେ ବିଶେଷ ନୀତିକାନ୍ତି ରହିବ। ଏବଂ ଯାହାକି ଦେଖାଯାଉଛି, ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ନୀତିକାନ୍ତି। ଏବଂ ଏହାରି ସହିତ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଭୋର 4ଟାରୁ ମଙ୍ଗଳା ଆଳତୀ କରାଯିବ, 4ଟା 15ରେ ମଇଲମ, 4ଟା 30ରେ ତଡ଼ପ ଲାଗି ଏବଂ 4ଟା 30ରେ ଶେଷ ହେବା ପରେ ତଡ଼ପ ଲାଗି ରୋଷ ହୋମ କରାଯିବ। 5ଟାରେ ଅବକାଶ ହୋଇ 5ଟା 15ରେ ସୂର୍ଯ୍ୟ ପୂଜା ହେବ ଏବଂ 5ଟା 30ରେ ଦ୍ୱାରପାଳ ପୂଜା ବେଶ ଶେଷ ହୋଇ ମହାପ୍ରଭୁଙ୍କ 4ଟା 45ରୁ 6ଟା 45 ମଧ୍ୟରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଅନୁଷ୍ଠିତ ହେବ, ଯେଉଁଥିରେ ମହାପ୍ରଭୁ ଖେଚୁଡ଼ି ଖାଇ ବା ବାହୁଡ଼ା ପହଣ୍ଡିକୁ ବିଜେ କରିବେ।